ପାରାଦୀପରେ ଅଘଟଣ, ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା, 7 ମତ୍ସ୍ୟଜୀବୀଙ୍କର ମିଳୁନି ପତ୍ତା। ମେରାଇନ୍ ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। କଳାହାଣ୍ଡିରେ ବଢ଼ି ଚାଲିଛି ଦାଦନ ସମସ୍ୟା। ଆଜି ତାମିଲନାଡୁରୁ ମିଳିଛି ପୁଣି ଜଣେ ଦାଦନଙ୍କ ମୃତଦେହ। ଗତ 4 ମାସରେ ଫେରିଲାଣି 12 ଜଣ ଦାଦନ ଶ୍ରମିକଙ୍କ ଶବ। କେବେ କେତେ ଦାଦନ ରାଜ୍ୟ ବାହାରକୁ ଯାଇଛନ୍ତି, ଶ୍ରମ ବିଭାଗ ପାଖରେ ନାହିଁ ତଥ୍ୟ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନରେ କମ୍ପୁଛି ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନ। ପୂଜା ପେଣ୍ଡାଲରେ ଶୋଭା ପାଉଛନ୍ତି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି। ରଙ୍ଗୀନ ଆଲୋକମାଳାରେ ଜଲସୁଛି ପୂଜା ମଣ୍ଡପ। ରାତି ପାଇଲେ ନୂଆଖାଇ। ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁରର ହାଟ ବଜାରରେ ଜମିଛି ଭିଡ଼। ସୁବର୍ଣ୍ଣପୁରରେ ଘରେ ଘରେ ପ୍ରସ୍ତୁତ ହେବ ସ୍ୱାଦିଷ୍ଟ ବ୍ୟଞ୍ଜନ।